ହ୍ୟାଲୋ, ହଁ, ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କର ହୁଇସ୍ ମାଷ୍ଟର। ଆଜି ଆମେ ଯାଉଛୁ ଫୁଟବଲ୍ ମ୍ୟାଚ୍ ଦେଖିବା ପାଇଁ, କାରଣ କି ଆଜି ଅଫିସରେ ଆମକୁ ଚାରିଟି ପାସ୍ ମିଳିଛି, ଚାରିଟା ପାସ୍ ମିଳିଛି। କଳିଙ୍ଗ ଷ୍ଟାଡ଼ିୟମରେ ମ୍ୟାଚ୍ ହେଉଛି, ଆମେ ଯାଉଛୁ ଫୁଟବଲ୍ ମ୍ୟାଚ୍ ଦେଖିବା ପାଇଁ। ସବୁ ରେଡ଼ି ହେଲୁଣି, ଅଫିସରୁ ବି ଜଲ୍ଦି ଜଲ୍ଦି ପଳେଇ ଯାଇଛୁ। ଯେମିତି ମ୍ୟାଚ୍ ଆମକୁ ଏଣ୍ଟ୍ରି ଥିଲା 7ଟାରେ, 7:30ରେ ମ୍ୟାଚ୍ ଷ୍ଟାର୍ଟିଂ ଅଛି, 7ଟାରେ ଏଣ୍ଟ୍ରି ଅଛି। ଅଲମୋଷ୍ଟ ଆମେ ସବୁବେଳେ ଲେଟ୍ରେ ଆସୁ। ଫିଲ୍ମ ଦେଖିବା ଯିବୁ, ଲେଟ୍ରେ ଯିବୁ, ମାନେ ମ୍ୟାଚ୍ ବି ଦେଖିବାକୁ ଯିବୁ, ଲେଟ୍ରେ ଯିବୁ। ଏବେ ବାହାରି ହେଲାଣି, 7:30ରେ ଏଣ୍ଟ୍ରି ମାନେ ଷ୍ଟାର୍ଟିଂ ଅଛି, ଆମେ 7ଟା ଭିତରେ ଏଣ୍ଟ୍ରି କରିବାର ଅଛି ଗେଟ୍ ଭିତରେ। ସାଙ୍ଗ ଭାଇ ବି ରେଡ଼ି ହେଲାଣି, ଆମ ଆର ଭାଇ ବି ରେଡ଼ି ପୁରା ଠିଆ ହେଇଛନ୍ତି। ଆସିଲେ ଜେଜିବାଟି।
ଚାଲ ଚାଲ, ବହୁତ ଲେଟ୍ ହେଲାଣି, ଚାଲ, ଆଉ ଲେଟ୍ ନ କରି।
ଯିବା ତ, ଯିବା ତ?
ଚାଲ।
ଓକେ, ଚାଲ, ଦେଖା ହବ ଷ୍ଟାଡିୟମରେ। ସ୍କର୍ପିଓଟା ବହୁତ ତରତର, ୱେଷ୍ଟ ବେଙ୍ଗଲ ଗାଡ଼ି ଏଟା ବହୁତ ବାଟ ପାଇବେ ଟି?
ବାଟ ପାଇବେ ତ?
ବାଟ ପାଇବେ ତ? ଏ ଗାଡ଼ିଟା ବହୁତ ତରତର ଅଛି। ଏଇ ଯେ ସ୍କର୍ପିଓଟା ବହୁତ ତରତର, ୱେଷ୍ଟ ବେଙ୍ଗଲ ଗାଡ଼ି ଏଟା ବହୁତ ତରତର ହେଇଯାଉଛି, ଜାଣିପାରୁନାହିଁ କୁଆଡ଼େ କ'ଣ ଗାଡ଼ି ପୁରଉଛି, ଲୋକଙ୍କୁ ପୁରା ଇଏ ଚାପି ଦେଉଛି। ବହୁତ ଟ୍ରାଫିକ୍ ଅଛି, ବହୁତ ଟ୍ରାଫିକ୍।
ଖେଳଟା ଅଛି ନା?
ଖେଳ ଅଛି, ସେ ନେଇ ବହୁତ ଟ୍ରାଫିକ୍ ହେଇଯାଉଛି। ଆମେ ବି ତରତର ହେଉଛି କେମିତି ଯିବା ପାଇଁ। ଭାଇ ମୋର ପୁରା ସ୍ପିଡ଼ରେ କାଟି ନେଉଛନ୍ତି। ଲାଗୁନି ଟ୍ରାଫିକ୍ରେ ଜଲ୍ଦି କ୍ରସ୍ କରିବା ବୋଲି। ଭାଇ, ଲେଟ୍ ହେଇଯିବ, ପହଞ୍ଚି ପାରିବାଟି? ବାବାରେ, ବହୁତ ଡଷ୍ଟ ଉଡ଼ୁଛି, ଧୂଳି ଅଲଗା ପ୍ରକାର ଧୂଳି ହେଉଛି। ଏଇ ଭିତରେ ଫାଙ୍କା ମାରିଲେ ଟିକେ ଚଢ଼ି ଯାଉଛୁ ଆମେ ପୁରା। ହେ, ମୋ ଭାଇ ମୋର ଫାଙ୍କା ମାରିଲେ ସାଙ୍ଗେ ସାଙ୍ଗେ ଗଳି ପଳେଇଛନ୍ତି ଚୁଟିଆ ମୂଷା। ଭାଇ, ଦେଖିକି, ମୋର LIC ନାହିଁ।
ମୋର ବି ନାହିଁ।
ଜୀବନ ବୀମା ମୋର ନାହିଁ। ଅନ୍ଧାର କରିଦେବ ଏଇ ଟ୍ରକ୍। ମାଲିଆ ଟ୍ରକ୍ ଜଳି ଜଳି ଯାଉଛି, ଅନ୍ଧାର କରିଦେବ ଆମକୁ। ଫାଇନାଲି ଆମେ ଆସି ପହଞ୍ଚିଲୁଣୁ, ଦି ଭାଇ ମୋର ପହଞ୍ଚି ଆସିଲୁଣୁ। ଆମେ ଗେଟ୍ ନମ୍ବର ଗେଟ୍ ନମ୍ବର 3ରେ ଆଗ ଠିଆ ଅଛି।
4।
ଗେଟ୍ ନମ୍ବର 3 ଆମେ ଯିବୁ ଆଗକୁ। ଏଇଟା ଗେଟ୍ ନମ୍ବର 3 ଅଛି, ଆମେ ଆଗକୁ ଯିବୁ, ଗେଟ୍ ନମ୍ବର 4କୁ ଯିବୁ। ହେଲେ ଆମ ଭାଇ ଜଣେ ଯେ ଆସିନାହାନ୍ତି।
ରାସ୍ତା ପାଉନାହାନ୍ତି।
ଆମ ଭାଇ ମାନେ ବାଟ ରାସ୍ତା ପାଉନାହାନ୍ତି। ସେ ଆମର ଶୁଭମ ଯିଏ ଅଛନ୍ତି, ଓର ବାବୁ, ସେ ଆସିନାହାନ୍ତି। ତାଙ୍କୁ କହିଲୁ ଆମେ କଳିଙ୍ଗ ଷ୍ଟାଡିୟମ ଆସିବ, ସେ ପଳେଇଛନ୍ତି ପାଲ ହାଇଟ୍ ନେଇ।
ତାଙ୍କର ପଟିଆ ରାସ୍ତାରେ ପଡୁଛି କଳିଙ୍ଗ।
ସେ ସବୁବେଳେ ପଟିଆ ଯାଇ ଯାଇ ଅଭ୍ୟାସ ତ, ସେମାନେ ପଟିଆ ମାଡ଼ି ପଳେଇ ଯାଇଛନ୍ତି କଳିଙ୍ଗ ଷ୍ଟାଡିୟମ। ପଟିଆ ଆଡ଼େ ଯାଉଛନ୍ତି, ଯାଇକି ପାଲ ହାଇଟ୍ ପାଖରେ ଠିଆ ହେଇ ଫୋନ୍ କରୁଛନ୍ତି, ମୁଁ ଆମେ ଆପଣ କେଉଁଠି? ଆମେ ତାଙ୍କ ପାଇଁ ୱେଟ୍ କରୁଛୁ, ଆସିଲେ ଯିବୁ। ଲୋକମାନେ ସବୁ ଏଣ୍ଟ୍ରି ଗଲେଣି, ପୁରା ଟ୍ରାଫିକ୍ ଜାମ୍ ଅଛି। ଭୁବନେଶ୍ୱରରେ ଯଦି ଗୋଟେ ପ୍ଲାନ୍ କରୁଛନ୍ତି ଇଭିନିଂରେ ଯିବା ପାଇଁ, ଲିଟରାଲି ତମେ ଜଲ୍ଦି ଆସ। 10 ମିନିଟ୍, 15 ମିନିଟ୍ କି ଅଧଘଣ୍ଟା ମ୍ୟାକ୍ସିମମ୍ ହାତରେ ଟାଇମ୍ ରଖୁଛନ୍ତି, ମାନେ ଲେଟ୍ ହେବ ସୁନିଶ୍ଚିତ। ପାଖାପାଖି ଘଣ୍ଟେ ଟାଇମ୍ ରଖିବ। ଭୁବନେଶ୍ୱର ସନ୍ଧ୍ୟାବେଳେ ଆସିବ ପୁଣି।
ନହେଲେ ଆମ ଭଳିଆ ସାପ ଭଳିଆ ଗାଡ଼ି ଚଲେଇବ।
ସାପ ଭଳିଆ ଗାଡ଼ି।
ଜାଣିପାରିବନି କଣ।
ଜାଣିପାରିବ କ'ଣ ହେଉଛି। ଫାଇନାଲି ଭାଇ ମୋର ଆସିଗଲେ। ମାନେ ଏବେ ଯେଉଁ ଭାଇକି ଅପେକ୍ଷା କରିଥିଲୁ, ସେ ଭାଇ ବି ଆସିଗଲେ। ଏବେ ଆମେ ଯାଉଛୁ ଗେଟ୍ ନମ୍ବର 4କୁ। ଗେଟ୍ ନମ୍ବର 4ରେ ଆମେ ପହଞ୍ଚିଗଲୁ। ଗେଟ୍ ନମ୍ବର 4 ଆମେ ଭିତରକୁ ପଶିଲୁ। ଏଣ୍ଟ୍ରି ପଏଣ୍ଟରେ ଯିବୁ। ଫାଇନାଲ ଗେଟ୍ ନମ୍ବର 4। ମାରାମାରି ଖେଳ।
ଆମେ ଭଲ ମାରୁ ଗୋଡ଼ରେ, ଚାଲ।
ଭଲ ମାର ଗୋଡ଼ରେ ତ।
ଫୁଟବଲ।
ଫୁଟବଲ ଏପଟେ ଯିବୁ ତ?
ଏଟା ଜଣା ଅଛି, ଭିତରେ ଜଣା ଅଛି। ତମେ ଖାଲି ଛାଡ଼ ଭିତରକୁ, ମୌକା ଦେଇ ଦେଖ।
ଏ ଗାଡ଼ି ବି ଏଣ୍ଟ୍ରି ଥିଲା, ଆମେ ଗାଡ଼ି ଆଣିଲୁନି କାହିଁ ଭିତରେ?
ଡିଜେ ନାଇଟ୍ ହେଇଥିବ ରେ କାଲି।
ହଁ।
କାଲି ତ ଡିଜେ ନାଇଟ୍ ହେଇଥିବ।
ହଁ।
ଏ ଟିକେଟ କାଲି ଆଣିଥିଲେ ନା?
ଆମେ 1, 2, 3, 4, 5, 6, 7, 8, 9।
କୁଆଡ଼େ ଯାଉଛ, କୁଆଡ଼େ?
ଭାଇ ବହୁତ ପୁରା ଏକ୍ସାଇଟେଡ୍ ଖେଳ ଦେଖିବା ପାଇଁ। ଗୋଡ଼ ମରାମରି ଖେଳ ଦେଖିବେ ଭାଇ, ଫୁଟବଲ। ଭାଇ, କି ବଲ୍ ଦେଖିବା ପାଇଁ ଆଇଛ?
ଯୋଉ ବଲ୍ ତମେ ଦେଖେଇ ପାରିବ।
ଯୋଉ ବଲ୍ ଦେଖିପାରିବୁ। ଓକେ, ମ୍ୟାଚ୍ 8। ଇଏ ଆମ ଟିକେଟ୍।
ଚିର ସେଟା ଚିର, ଯଥା ଶୀଘ୍ର, ବାସ୍ ବାସ୍।
ଓକେ, ଫାଇନାଲ୍ ଏଣ୍ଟ୍ରି ହେଇଗଲା। ଭାଇ ମୋର ଦୌଡ଼ୁଛନ୍ତି। ଓଡ଼ିଶା ଗୋଆ କୋଉଠି ବସିବ? ଲୋକ ପୁରା ପ୍ରବଳ ଭିଡ଼।
ଆରେ ରହିଯା, ଏପଟେ ଏପଟେ ବସ, ଏପଟେ ବସ, ଉପରକୁ ପଳା।
ଉପରୁ ପଳେଇବା, ସିଏ ଆସନ୍ତୁ, ଆମେ ତାଙ୍କ ପାଇଁ ୱେଟ୍ କରିବା। କୁଆଡ଼େ ଗଲେ ସେ?
ଏ ଭାଇ, ଏତେ ସ୍ଲୋ ହେଲେ ହବନି ମ।
We have an additional time of 3 minutes.
ପୁରା କଚା କଚ ଭିଡ଼। ଆସ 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 ଏପଟରେ ଚାଲ। ଏଇଠି ପଳେଇବା, ଏଇଠି ପଳେଇବା, ଏଇଠି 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 ବସିବା, ଏଇଠି ବସିବା। ହଁ, ସେଇଠି ବସିବା। ବହୁ ସଂଘର୍ଷ ପରେ ଫାଇନାଲି ଆମକୁ ସିଟ୍ ମିଳିଗଲା ଏଇଠି ବସିବା ପାଇଁ। ଆରେ ଏଇଠି ବସିବା, ଏଠି ଏଇଠି ବସିବା। ଏଠି ଫାଇନାଲ ସିଟ୍ ମିଳିଗଲା ଆମକୁ ବସିବା ପାଇଁ। ଆମେ ଏତେ ଦୁର୍ଭାଗ୍ୟ, ଆମେ ଆସି ପହଞ୍ଚିଲୁ, ଆମେ ଆସି ପହଞ୍ଚିଲୁ ଭାଇ, ବ୍ରେକ୍ ସରିଗଲା। ଆମେ ସିଆଡ଼େ କୁଆଡ଼େ ଯିବା ଖାଇବା? କ'ଣ ଆମେ କ'ଣ ଖାଇବା ଏଇଠି ରହିଲେ କୋଉଠି ମିଳୁଛି? ଆଗରେ ତ ଲାଭ କିଛି ହେଲାନି। ଖାଇବା ପାଇଁ କେତେ ଗହଳି, ସଂଘର୍ଷ, ଆସିବା ପାଇଁ ସଂଘର୍ଷ, ଖାଇବା ପାଇଁ ସଂଘର୍ଷ, ଜୀବନଟା ପୁରା ସଂଘର୍ଷମୟ, ପୁରା ଗହଳି। ମୋ ଭାଇ ତା ଦେହରେ ସଂଘର୍ଷମୟ କରି ଭିତରେ ଯାଇ ପହଞ୍ଚି। ଭାଇ, କେତେବେଳେ ପହଞ୍ଚିଲ?
ପକୋଡ଼ାଟା କେତେ କେତେ ନେବ?
କି ଚିକେନ ପକୋଡ଼ା? ହଁ, ଦୁଇଟା ନେଇ ଆସ ଚିକେନ ପକୋଡ଼ା।
ସବୁ ଭେଜ୍।
ଓକେ, ଭେଜ୍ ନେଇ ଆସ, ଆଳୁ ଚପ୍ ନେଇ ଆସ।
ଆଳୁ ଚପ୍ କେଇଟା ନେବ?
ଦୁଇଟା ପ୍ଲେଟ୍ ନେଇ ଆସ ଆଳୁ ଚପ୍। ବହୁତ ଗହଳି, ଗହଳି ଭିତରେ ମୋ ଭାଇ ସେଠି ଠିଆ ହେଇଛି, ସଂଘର୍ଷ କରୁଛି। ଆଗେ ପେମେଣ୍ଟ କଲେ ପଇସା ଖାଇବା ପାଇଁ ଦେବେ। ପେମେଣ୍ଟ କରିବା ପାଇଁ ଯାଇଛନ୍ତି, ଖାଇବା ନେଇକି ଆସେ। ଭାଇ ବହୁତ ୱେଟ୍ କରିଛି। ଏତେ ଗହଳି ବାବାରେ। ଫାଇନାଲି।
ଭାଇ, ବହୁତ ରେଟ୍ ନେଉଛନ୍ତି।
କେତେ ନେଲେ?
200।
200? ମାନେ ଏତିକି ଖାଇବା 200? ସଂଘର୍ଷ କରି କରି ମୋ ଭାଇ ନେଇ ଆସିଲା। ଚାଲ ଯିବା।
କ୍ୟାମେରାମ୍ୟାନ୍, ଖାଇବା ଉପରେ ଫୋକସ୍ କର, ଚାଲ।
ଚାଲ, ଫୋକସ୍ କର କ୍ୟାମେରାମ୍ୟାନ୍, ଫୋକସ୍ କର ନା କଣ। ଫାଇନାଲି ମାନେ 200 ଟଙ୍କାରେ ଏତିକି ଖାଇବା। ଏଠି ଚାପ୍ ଚାରିଟା, ପକୋଡ଼ି ଦୁଇଟା, ଦୁଇଟା। ଭାଇ ମୋର ବହୁତ ମାନେ ଭାଇ ପାଇଁ thank କହିବାକୁ ପଡ଼ିବ। ଭାଇ ବହୁତ ମାନେ ସଂଘର୍ଷ କରି ନେଇକି ଆସିଲେ। ଲାଇନ୍ରେ ଠିଆ ହେଇକି ଝାଳ ହେଇଗଲେ ଭାଇ ପୁରା। ଭାଇ ପୁରା ଝାଳ ନା, ପୁରା ଗୁଣ୍ଡ, ପୁରା ଗୁଣ୍ଡ ହେଇଯାଇଛ ନା। ଫାଇନାଲି ଏବେ ଆମେ ଚାଲେ ଯିବା। ଓ।
ଅନା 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 ଅନା।
ସେଠି ଦେଖ, ସେଠି ଦେଖ।
ଡୁଆଲ ଭିଡ଼ିଓ, ଡୁଆଲ, ସେପଟେ ସେପଟେ। ଆରେ ଶାନ୍ତୁ ଦେଖ, ବାସ୍।
ଜିତିବ ରେ ଜିତିବ, କିଏ ଜିତିବ?
Finally match draw. Odisha ଆଉ ଗୋଆ ଥିଲା, ବର୍ତ୍ତମାନ ମ୍ୟାଚ୍ ଡ୍ର ହେଇଗଲା, ଫାଇଦା ହେଲାନି। ତ ଏବେ ଆମେ ଖେଳ ସରିଲା, ତ ଏବେ ଯାଉଛୁ ଆମେ ସବୁ ଖାଇବୁ, ଖାଇକି ଘରକୁ ଯିବୁ। ମୋ ତିନି ସାଙ୍ଗ ଯାଉଛନ୍ତି ଆଗରେ, ତାପରେ ଯିବୁ ଆମେ ଖାଇବୁ, ଖାଇକି ଘରକୁ ଯିବୁ। ଲେଟ୍ ବି ହେଲାନି, 9:30 ପାଖାପାଖି ହେଇଗଲା, କିଛି ଲାଭ ହେଲାନି, ମ୍ୟାଚ୍ ଡ୍ର। ଛାଡ଼, ଆମେ ତ ମାଗଣା ଆସିଥିଲୁ, ମାଗଣା ଯାଉଛୁ। ଟିକେଟ୍ ନଥିଲା, ପାସ୍ ମିଳିଲା ଆମକୁ, ତ ସରିଲା। ନେକ୍ସଟ ପ୍ରୋଗ୍ରାମ୍ ଖାଇବା। ଏବେ ଭାଇ ଆମେ ଚାଲିଲୁ ଗାଡ଼ି ଖୋଜିବା ପାଇଁ। ଗାଡ଼ି ଆମର ମିଳୁନି।
ଖୋଜା ଅଭିଯାନ। ଗାଡ଼ି ଖୋଜା ଅଭିଯାନ।
ଗାଡ଼ି ଆମର ହେଲମେଟ୍ ଟଙ୍କା, ହେଲମେଟ୍ ଥିବ ଏଠି?
ଜଣା ନାହିଁ।
ଜଣା ନାହିଁ।
ସେଇଟା ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। କ'ଣ ହେଇଥିବ ଆମ ହେଲମେଟ୍ ଜଣା ପଡ଼ୁନି ପୁରା ଗହଳି।
କିନ୍ତୁ ଭାଇ, ମୋ ସହିତ ଥରେ ପ୍ରାଙ୍କ ହେଇଥିଲା ଏମିତି।
କ'ଣ ହେଇଥିଲା?
ପୁରା ସିମେଣ୍ଟ, ମାନେ ସିମେଣ୍ଟ ବାଲା ଯୋଉ ହେଲମେଟ ପିନ୍ଧି କାମ କରନ୍ତି ଭାଇ, ସେଇ ହେଲମେଟ ମୋର ଯେତେବେଳେ ଚୋରି ହେଲା।
ଆରେ ଲୋକଙ୍କୁ କିଛି ମିଲେ ବି ନେଇଯିବେ, ସିମେଣ୍ଟ କ'ଣ?
ମାଗଣା ମିଳିଲେ ପିଚୁ ଗିଳି ଦେବେ।
ସବୁ ତମେ କରିବନି?
ନା, ମୁଁ କରିବି।
ହଁ।
ଆରେ ଭିଡ଼ିଓରେ ମୁଁ ବହୁତ ଭଲ ପିଲା, ଚାଲ ତୁ।
ଓ, ଭିଡ଼ିଓରେ ଭୁଲ ଭାଲ କରିଥିଲି ନା, ଏଇ ସିନ୍ଟା କାଟିଦେବେ ହେଲା।
ବାସ୍ ବାସ୍, ଏମିତି ଏମିତି ଏମିତି।
ଏମିତି କାଟିଦେବା, ଏମିତି ଏମିତି। ଆସିଗଲା ପାମ୍ପଡ଼, ପାମ୍ପଡ଼ ସାଙ୍ଗରେ ଟିକେ ନାଲି ସକ୍ସ, ଟିକେ ରାଗ ସସ୍ ଖାଇବୁ। ଭାଇ ପରେ ଭିଡ଼ିଓରେ ବିଜି। ଏ ଭାଇ ପୁରୁଷ ମାନବ ଅଛି, ତାଙ୍କ ପାଇଁ ଭେଜ୍ ବିରିୟାନୀ ଆସିଛି। ଏ ଭାଇ ପରେ ବସିଛନ୍ତି।
ଭେଜ ବିରିୟାନୀ କେବେ କହିବନି।
ଆଉ ଖେଚେଡ଼ି।
ଖିଚଡ଼ି। ଖିଚଡ଼ି।
ଓକେ, ଇଏ ହେଉଛି ଖେଚେଡ଼ି। ଭାଇ ପରେ ବହୁତ ଆଶା ଦେଖ, ଅଇଁଠା କରିଦେଲେ ସାଙ୍ଗେ ସାଙ୍ଗେ। ଖାଲି ତ କନ କନ ଆଉ, ଖାଲି କନ କନ ହେଇ ଖାଇଦେଲ ନାଇଁ। ଆସିକି ରସୁଲଗଡ଼ରେ ଛକରେ ଠିଆ ହେଇଛୁ। ଗୋଟେ ଭାଇ ଆମର ଆସୁଛନ୍ତି, ସିଏ ତାଙ୍କେ ଆସିଲେ ଆମେ ଘରକୁ ଯିବୁ।
ତାଙ୍କେ ପୁଣି ବାଟ ଜଣା ନାହିଁ।
ତାଙ୍କେ ପୁଣି ଭାଇ ଗୋଟେ କଥା ଜାଣିଛନ୍ତି ଭାଇ, କ'ଣ ତାଙ୍କର?
ତାଙ୍କ ବାଟ ଜଣା ନାହିଁ। ଆଜି ବର୍ଷ ହେଲା ଭୁବନେଶ୍ୱରରେ ଅଛନ୍ତି। ଏଇଟା ଖରାପ ଲାଗିଲା ମୋତେ।
ମାନେ
ଭାଇଙ୍କର କଳିଙ୍ଗ ଷ୍ଟାଡିୟମ ପଟିଆ ପଟରୁ ସିଫ୍ଟ ହେଇକିନା ପାୱାର ହାଉସ୍ ପଟକୁ ଆଇଛି।
ପାୱାର ହାଉସ୍ ସେଇଠି, ପୁଣି ନାଲକୋ ଛକ, ପୁରା ନାଲକୋ ଧଇଲେଣି। ମାନେ କ'ଣ କହିବୁ, ଲିଟରାଲି ଗୋଟେ ବର୍ଷ ଭୁବନେଶ୍ୱର ରହିଗଲାଣି।
ସବୁବେଳେ ବୁଲୁଛନ୍ତି ଆମ ସାଙ୍ଗରେ।
ସଦାବେଳେ ବାଇକ୍ ଧରି ରାଉଣ୍ଡ ମାରୁଥିବେ ଭୁବନେଶ୍ୱର, ଭୁବନେଶ୍ୱର ରାଉଣ୍ଡ ମାରୁଥିବେ। କେଉଁଠି ଅଛି ନା ଭୁବନେଶ୍ୱର ଅଛି, ଏଠି ଅଛି, ସେଠି ଅଛି। ହେଲେ ଜାଗା କହିଲେ ବାସ୍ ହେଲେ ଗୋଲ, ଆଉ କେହି ଜାଣିନାହାନ୍ତି ଜାଗା ବିଷୟରେ, କେଉଁ ଜାଗା ଯିବେ, କେଉଁଠି ଯିବେ। ହେଲେ ଆମେ ତାଙ୍କ ପାଇଁ, ତାଙ୍କେ ପାଇଁକି ଆମେ ରସୁଲଗଡ଼ରେ ତାଙ୍କ ପାଇଁ ଠିଆ ହେଇଛୁ।
କାଳେ ହଜିଯିବେ।
କାଳେ ହଜିଯିବେ।
ପୁଣି ଆସିବାକୁ
ହେଲେ ଭାଇଙ୍କର ଗୋଟେ ଡାଇଲଗ, ବାଟ ପାଇବେ ଟି?
ବାଟ ପାଇବେ ତ?
ବାଟ ପାଇବେ ତ? ସେଇ ବାଟେ ଦେଖି ଆମେ ଠିଆ ହେଇ ରହିଛୁ, କେତେବେଳେ ଆସିବ, ଆସିଲେ ହିଁ ଆମେ ଘରୁ ବାହାରିବୁ। ଦେଖାଯାଉ କ'ଣ ହେଉଛି।
ଆପଣଙ୍କୁ ଯେମିତି ଅପଡେଟ୍ ଦେଇ ରହିବୁ।
କେତେ କେତେ ବାଟ ଲାଗିବ, କ'ଣ ହେବ ଜାଣିପାରୁନି। ବହୁତ ଲେଟ୍ ହେଲାଣି। ଜଲ୍ଦି ଆସିଲେ ଯିବ ଘରୁ ଶୋଇବା ବି। ପୁଣି କାଲି ବି।
ତାଙ୍କେ ଛାଡ଼ିବା ଚକରେ ଆମର ଯଦି ଗେଟ୍ ନ ଖୋଲିଲେ?
ଯଦି ଆମ ଗେଟ୍ ନ ଖୋଲିଲା, ଖେଳ ସରିଗଲା ଆଉ।
ସଇଲା ଆଉ କଣ? ସେ ଯୋଉ ଦଣ୍ଡା ପଡିଛି ସେଇଠି ଶୋଇବା।
ନା, ଆମର ଓନର ଭଲ ଅଛି, ଖୋଲିଦେବ।
ଏ ଭାଇ, ତୁ ଦେଖିଥିଲ?
ପ୍ରଭୁ ଆସୁଥିଲେ।
ମୁଁ ଡରିଗଲି।
ଓକେ, ତାଙ୍କେ ପାଇଁ ଆମେ ଅପେକ୍ଷା କରୁଛୁ, ଆସିଲେ ଘରକୁ ଯିବା। କହୁଥିଲେ ସତ କଥା, ଭାଇକି ବାଟ ଜଣା ତ? କାରଣ ସେଇ ଘଟଣା ଘଟିଲା, ଆମେ ରସୁଲଗଡ଼ର ପେଟ୍ରୋଲ ଟାଙ୍କି ପାଖରେ ୱେଟ୍ କରୁଛୁ, ବଟ୍ ସେ ଯାଇକି ଆମକୁ ପଟେ ମାରିଦେଇକି ଉପରେ ଗୋଟେ ଚଲେନି ରସୁଲଗଡ଼ ପୋଲ ଉପରେ, ମାନେ ରଙ୍ଗରେ ଯାଇକି।
ଭାଇ ଭାଇ ମାରି
ମାନେ ପ୍ରଭୁ ଏ ଜଗା, ତମ ଅଛଟି?
ଏମିତିଆ ଭାଇ ହେ, ହେ ପ୍ରଭୁ, ହେ ହରିରାମ।
ये क्या हुआ?
ପ୍ରେମାନନ୍ଦେ।
ये क्या हुआ?
क्या हुआ?
गला तो पानी आ गया।
गामछा भी खुल गया।
ଗାମୁଛା ବି ଖୋଲ ଗୟା। ସେ ପୋଲ ଏଣ୍ଡରେ ଅପେକ୍ଷା କରିକି ତାଙ୍କୁ ତାଙ୍କେ ନେଇକି ଆମେ ଘରକୁ ଯିବୁ। ଆଜି ପାଇଁ ବ୍ଲଗ୍ ରହିଲା। ଯଦି ଭିଡ଼ିଓ ଭଲ ଲାଗିଲା ଭାଇ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।